ବିଦେଶରେ ଭାରତୀୟଙ୍କ ଦବଦବା। ପାୱାରଫୁଲ ଦେଶ ଆମେରିକାର ରାଷ୍ଟ୍ରପତି ଦୌଡ଼ରେ ଏବେ ଦୁଇ ଭାରତୀୟ। ତେବେ ମଜା କଥା ହେଉଛି, ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଦୌଡ଼ରେ ସାମିଲ ଭାରତୀୟ ବଂଶୋଦ୍ଭବ ତାଙ୍କ ପ୍ରାର୍ଥୀତ୍ୱକୁ ନେଇ ଆଶାବାଦୀ ଅଛନ୍ତି। ସେ କହିଛନ୍ତି ଯେ 2024 ନଭେମ୍ବରରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ସେ ଦଳର ପ୍ରାର୍ଥୀ ହେବେ, ଆଉ ସେ ରାଷ୍ଟ୍ରପତି ହେଲେ ଟ୍ରମ୍ପଙ୍କୁ କ୍ଷମା କରିଦେବେ। ଏକ ଟକ୍ ଶୋରେ ବିବେକ ରାମସ୍ୱାମୀ କହିଛନ୍ତି ଯେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯଦି ପ୍ରାର୍ଥୀ ହୁଅନ୍ତି ତ ସେ ତାଙ୍କୁ ସମର୍ଥନ କରିବେ, ଆଉ ଯଦି ରାମସ୍ୱାମୀ ନିଜେ ରାଷ୍ଟ୍ରପତି ହୁଅନ୍ତି ତାହେଲେ ସେ ଡୋନାଲ୍ଡ ଟ୍ରମ୍ପଙ୍କୁ କ୍ଷମା କରିଦେବେ। 38 ବର୍ଷୀୟ ଭାରତୀୟ ବଂଶୋଦ୍ଭବ ବିବେକ ରାମସ୍ୱାମୀ ଯଦି ସେ ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୁଅନ୍ତି ତାହେଲେ ସେ ଟ୍ରମ୍ପଙ୍କୁ କ୍ଷମା ଦେବେ, କାରଣ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଆଇନ ଜାଲରେ ଫସିଛନ୍ତି। ଏଥିସହ ଟ୍ରମ୍ପ ପ୍ରାର୍ଥୀ ହେଲେ ମୁଁ ସମର୍ଥନ କରିବି, ଆଉ ମୁଁ ରାଷ୍ଟ୍ରପତି ହେଲେ ତାଙ୍କୁ କ୍ଷମା କରିଦେବି, କାରଣ ଏହା ଦେଶକୁ ଏକଜୁଟ କରିବାକୁ ସାହାଯ୍ୟ କରିବ। ତେବେ ମୁଁ ତାଙ୍କୁ ଭୋଟ ଦେବି ଯିଏ ଦେଶକୁ ଆଗକୁ ନେବା ଲାଗି ଭଲ ସ୍ଥାନରେ ଥିବ। ମୋତେ ଲାଗୁନି ସେହି ବ୍ୟକ୍ତି ଜୋ ବାଇଡେନ। ଏମିତି କହି ରାମସ୍ୱାମୀ କମଲା ହ୍ୟାରିସକୁ ସମାଲୋଚନା ମଧ୍ୟ କରିଛନ୍ତି। ଏଠାରେ କହି ରଖୁଛୁ ଯେ ଗତ ମାସରେ ଆରମ୍ଭ ହୋଇଥିବା ରିପବ୍ଲିକାନ ପ୍ରାଇମେରୀ ପ୍ରେସିଡେଣ୍ଟିଆଲ ଡିବେଟ୍ରେ ପ୍ରଭାବଶାଳୀ ପ୍ରଦର୍ଶନ ପରେ ରାମସ୍ୱାମୀଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ରାମସ୍ୱାମୀ ଅନ୍ୟ ଜଣେ ଭାରତୀୟ ବଂଶୋଦ୍ଭବ ନିକି ହେଲିଙ୍କ ସହ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପୂର୍ବରୁ ନିକି ହେଲି ଦକ୍ଷିଣ କ୍ୟାରୋଲାଇନର ରାଜ୍ୟପାଳ ଥିଲେ। Bureau report, mobile news 24x7।